ହ୍ୟାଲୋ ଏଭ୍ରିୱାନ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ହେଉଛି ଲେକ୍ଚର ନମ୍ବର 5 DI ସିରିଜ୍ର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜି ଆମର କ'ଣ ଡିସ୍କସନ୍ କରିବା ଦେଖିବା। ଆଜି ଆମେ ଗୋଟେ ପାଇ ଚାର୍ଟ ଉପରେ ଡିସ୍କସନ୍ କରିବା। ଏଇ ପାଇ ଚାର୍ଟ କ୍ୱେଶ୍ଚିନ୍ଟା ଆସିଥିଲା OSSCର, CTSର, ସିଭିଲ୍ JE ଏକ୍ଜାମରେ ପ୍ରି 2023-25 ଇୟର୍ର, ବୁଝିହେଲା? ତ ଆପଣଙ୍କୁ ତ ପାଇ ଚାର୍ଟର ବେସିକ୍ ଇନଫର୍ମେସନ୍ ଦେଇଦେଇଥିଲି। ପାଇ ଚାର୍ଟର ଦୁଇଟା ଜିନିଷ ଆପଣଙ୍କୁ ମନେ ରଖିବା ଦରକାର, ଆଉ କିଛି ଦରକାର ନାହିଁ, ବୁଝିହେଲା? ଦେଖ, ପାଇ ଚାର୍ଟ କ'ଣ ଆପଣଙ୍କର ଏମିତିଆ ଗୋଲେଇ ଆକାରରେ ଥିବ, ଗୋଟେ ସାର୍କିଲ୍ ଟାଇପ୍ର। ତ ଏଇଟା ହେଲା ଆପଣଙ୍କର ସେଣ୍ଟର। ଯଦି ଆପଣଙ୍କର ପୁରା ଓଭରାଲଟାକୁ ଯଦି ଆପଣଙ୍କର ପରସେଣ୍ଟେଜରେ କାଲକୁଲେଟ୍ କରାଯାଉଛି, ତାହେଲେ ପୁରା ପରସେଣ୍ଟଟା କେତେ ଆପଣଙ୍କର? ପୁରା ପରସେଣ୍ଟେଜଟା ହେଲା ଆପଣଙ୍କର 100%। ଆଉ ଯଦି ଆପଣଙ୍କର ଡିଗ୍ରୀରେ କାଲକୁଲେଟ୍ କରାଯିବ, ମାନେ ପାଇ ଚାର୍ଟର ପୁରା ଓଭରାଲ୍ କେତେ ଡିଗ୍ରୀ, ଯଦି ଏଇଠୁ ଆଙ୍ଗେଲ ଆମେ ମେଜର କରାଯିବ, ଦେଖ, ଏଇଟା ଯଦି ଦୁଇ ଭାଗରେ ଡିଭାଇଡ଼ କରିଦିଆଯିବ ଗୋଟେ ପାଇ ଚାର୍ଟକୁ, ତାହେଲେ ଏଇପଟ ସାଇଡ଼୍ରେ କେତେ? 180 ଡିଗ୍ରୀ ହେଉଛି। ତଳ ସାଇଡ଼୍ରେ କେତେ? ସେଇ ସାଇଡ଼୍ରେ ବି 180 ଡିଗ୍ରୀ। ତ ଟୋଟାଲ୍ ମିଶିଲେ କେତେ? 360 ଡିଗ୍ରୀ, ବୁଝିଲା? ଏଇ ଦୁଇଟା ଜିନିଷ ଯଦି ଆପଣଙ୍କର ମନେ ଅଛି, ତାହେଲେ ପାଇ ଚାର୍ଟ କ୍ୱେଶ୍ଚିନ୍ ଆରାମସେ କରିପାରିବେ, ଆଉ କିଛି ଜାଣିବା ଦରକାର ନାହିଁ, ବୁଝିଲା? ଯଦି ଆପଣ ପୁରା ଓଭରାଲ୍ ପାଇ ଚାର୍ଟକୁ ପରସେଣ୍ଟ ହିସାବରେ କାଲକୁଲେଟ୍ କରୁଛନ୍ତି, ତାହେଲେ ପୁରା ପାଇ ଚାର୍ଟଟା ଆପଣଙ୍କର 100% ହେବ। ଆଉ ଯଦି ଡିଗ୍ରୀ ହିସାବରେ ଦେଖୁଛନ୍ତି, ତାହେଲେ ପୁରା ପାଇ ଚାର୍ଟଟା କେତେ? 360 ଡିଗ୍ରୀ ହେବ, ବୁଝିହେଲା? ତ କ'ଣ ପାଇ ଚାର୍ଟ ବିଷୟରେ କ'ଣ ଦେଇଛି ଦେଖ। ଦେଇଛି ଭାରିୟସ୍ ଏକ୍ସପେଣ୍ଡିଚର ଇନ୍ ପରସେଣ୍ଟେଜରେ। ଦେଖ, ଏଠି ପରସେଣ୍ଟେଜରେ ଦେଇଛି, incurred in publishing a cost distribution for publishing a book। ତା ମାନେ ଗୋଟେ ବୁକ୍ଟାକୁ ପବ୍ଲିଶ କରିବା ପାଇଁ ଯେତିକି କଷ୍ଟ ଖର୍ଚ୍ଚ ହେଉଛି, କଷ୍ଟ କେତେ ଖର୍ଚ୍ଚ ହେଉଛି, ତାର ଡିଷ୍ଟ୍ରିବ୍ୟୁସନଟା ପରସେଣ୍ଟେଜ ଆକାରରେ ଦେଇଛି, ବୁଝିହେଲା? ଗୋଟେ ବୁକ୍ଟେ ପବ୍ଲିଶ କରାଯାଉଛି, ତ ବୁକ୍ରେ ଯେତେବେଳେ ପବ୍ଲିଶ କରାଯିବ, ବୁକ୍ର କ'ଣ ବିଭିନ୍ନ ଖର୍ଚ୍ଚ ଅଛି। ତା royalty cost, printing promotion cost, paper cost, binding cost, transportation cost, printing cost, ଏମିତିଆ ବିଭିନ୍ନ କଷ୍ଟ ଅଛି କି ନାହିଁ? ତ ସବୁ କଷ୍ଟ ମିଶିଲେ କେତେ ହେଇଯାଉଛି? ଯେହେତୁ ଗୋଟେ ପରସେଣ୍ଟ ହିସାବରେ ଦେଇଛି, ତ ପୁରା ପାଇଚାର୍ଟଟା ଯଦି ଆମେ ଦେଖିବା କେତେ? 100% ହେବ। ଆଉ ଯଦି ଡିଗ୍ରୀ ହିସାବରେ ଆପଣ କାଲକୁଲେଟ୍ କରିବେ, ତାହେଲେ 360 ଡିଗ୍ରୀ ହେବ, ବୁଝିହେଲା? ତ କ୍ୱେଶ୍ଚିନ୍ କ'ଣ ପଚାରିଛି ଦେଖ। ଏଇଟା କ'ଣ ବୁକ୍ ଯେଉଁ ପବ୍ଲିଶ ହେଇଛି, ତାର କେଉଁ ବିଭାଗକୁ କେତେ କଷ୍ଟ ଖର୍ଚ୍ଚ ହେଇଛି, ଏକ୍ସପେଣ୍ଡିଚର, ସେଇ ବିଷୟରେ ଡାଟା ଦେଇଛି। ତ କ୍ୱେଶ୍ଚିନ୍ ଆମେ ଦେଖିବା। କ୍ୱେଶ୍ଚିନ୍ କ'ଣ ଦେଲା? What is the central angle of the sector corresponding to the expenditure incurred on royalty? ଦେଖ, ଏଇଟା ଯଦି ଆପଣଙ୍କର ସେଣ୍ଟର ହେଇଗଲା, ଏଇ ମଝିଟା, ଏ ମଝି ପର୍ସନଟା ରେଡ଼୍ କଲର୍ରେ ମୁଁ ମାର୍କ କରୁଛି, ଯଦି ଆପଣଙ୍କର ସେଣ୍ଟର ହେଇଗଲା, ତାମାନେ ରୟାଲିଟି କଷ୍ଟ କେଉଁଟା? ଏଇତିକ ଏଇ ଯେଉଁ ୟେଲୋ କଲର୍ ମାର୍କ ହେଇଛି, ଏଇଟା ରୟାଲିଟି ହିସାବରେ ଆପଣଙ୍କର ଖର୍ଚ୍ଚ ହେଇଛି ରୟାଲିଟି ବାବଦରେ କି ନାହିଁ? କେତେ ପରସେଣ୍ଟ ଖର୍ଚ୍ଚ ହେଇଛି ଆପଣଙ୍କର? 15% ଖର୍ଚ୍ଚ ହେଇଛି। ସେ କହୁଛି ଯେଉଁ 15%, ଆପଣ ସିନା ପରସେଣ୍ଟ ହିସାବରେ 15% କହୁଛନ୍ତି, କିନ୍ତୁ ୟାକୁ ଯଦି central angle of the sector corresponding to the expenditure incurred on the royalty, ତାମାନେ ଏଇ ଯେଉଁ ସେଣ୍ଟ୍ରାଲ ଆଙ୍ଗେଲ, ଏଇ ଯେଉଁ ସେଣ୍ଟରରେ ଯେଉଁ ଆଙ୍ଗେଲଟା ହେବ, ଯଦି ଆମେ ଆଙ୍ଗେଲ ହିସାବରେ ଦେଖିବା, ମାନେ ଡିଗ୍ରୀ ହିସାବରେ ଦେଖିବା, ତ ଏଇଟା କେତେ ଡିଗ୍ରୀ ପଡ଼ିବ, ବୁଝିହେଲା? ଏଇ ଯେଉଁ ରୟାଲିଟି କଷ୍ଟ ହିସାବରେ ଆପଣ 15% କହୁଛନ୍ତି ଖର୍ଚ୍ଚ ହେଇଛି, ତାହେଲେ ସେଇଟା ଯଦି ଆଙ୍ଗେଲ ହିସାବରେ ଦେଖିବା, ସେଣ୍ଟ୍ରାଲ ଆଙ୍ଗେଲ କେତେ ଡିଗ୍ରୀ ହେବ, ବୁଝିହେଲା? ଆପଣ ଜାଣିଛନ୍ତି, ଏ ପୁରାଟା ଯଦି ଆମେ ପରସେଣ୍ଟରେ ଦେଖିବା, କେତେ? 100% ହେଇଯାଉଛି କି ନାହିଁ? 100% କହିବା ଯାହା, ଯଦି ଡିଗ୍ରୀରେ କହିବା ତ ସେ କେତେ ହେଇଯାଉଛି? 360 ଡିଗ୍ରୀ। 100%ର ମାନେ ହେଲା 360 ଡିଗ୍ରୀ। 100%ଟା କ'ଣ ପରସେଣ୍ଟେଜରେ ଯଦି ଆପଣ କାଲକୁଲେଟ୍ କରିବେ, ତାହେଲେ 100% ହେଇଯାଉଛି। ଯଦି ଡିଗ୍ରୀରେ ଆପଣ କାଲକୁଲେଟ୍ କରିବେ, 360 ଡିଗ୍ରୀ ହେଇଯିବ ପୁରାଟା। ଯଦି ଆପଣଙ୍କର 100%କୁ 360 ଡିଗ୍ରୀ ହେଇଯାଉଛି, ଯଦି 1 ପରସେଣ୍ଟେଜ କାଲକୁଲେଟ୍ କରିବେ, କେତେ ହେବ? 360/100, ଏତିକି ହେବ। କିନ୍ତୁ ଆମର କେତେ ବାହାର କରିବାକୁ ପଡ଼ିବ? 15%। କାରଣ ଆମର ରୟାଲିଟି କଷ୍ଟଟା ହିଁ ବାହାର କରିବା। ରୟାଲିଟି କଷ୍ଟ କେତେ ଅଛି? 15 ପରସେଣ୍ଟେଜ। ଆପଣ 15 ପରସେଣ୍ଟେଜର ଭ୍ୟାଲୁ କେତେ? 360 ବାଇ 100 ଇଣ୍ଟୁ 15, ହଁ କି ନାହିଁ? କାଟି ଦିଆଯିବ। ଜିରୋକୁ ଜିରୋ କାଟି ଦିଆଗଲା। ପାଞ୍ଚରେ କାଟିଲେ ପାଞ୍ଚ ଦୁଗୁଣେ 10, ପାଞ୍ଚରେ କାଟିଲେ ପାଞ୍ଚ ତିରି 15, ଦୁଇରେ କାଟିଲେ 18 ଦୁଗୁଣେ 36। ଆପଣ ରହିଲା 18, ଇଏ ରହିଲା 3। 18କୁ 3ରେ ମଲ୍ଟିପ୍ଲାଏ କଲେ କେତେ? 18 ତିନି 54 ଡିଗ୍ରୀ। ଆପଣଙ୍କର କେତେ ଡିଗ୍ରୀ ହେଇଯାଉଛି? ରୟାଲିଟି କଷ୍ଟଟା ଆପଣଙ୍କର ପରସେଣ୍ଟରେ ହିସାବ କଲେ 15%, ଆଉ ଯଦି ଡିଗ୍ରୀରେ ହିସାବ କରିବେ, ଆପଣଙ୍କର ହେଇଯିବ କେତେ?
54 ଡିଗ୍ରୀ। ଅପସନ୍ ଡି ହେଲା କରେକ୍ଟ। ବୁଝିହେଲା? ଯଦି ଏଇ ଟାଇପ୍ର ଆପଣଙ୍କୁ ପଚାରିଥାନ୍ତା ପେପର କଷ୍ଟର ସେଣ୍ଟ୍ରାଲ ଆଙ୍ଗେଲ କେତେ ବାହାର କରିବା ପାଇଁ, ଯଦି ପେପର କଷ୍ଟକୁ ଡିଗ୍ରୀରେ ପଚାରିଥାନ୍ତା, ତାହେଲେ ଆପଣ କେମିତିଆ କରିଥାନ୍ତେ? ଆପଣ ଜାଣିଛନ୍ତି 1 ଡିଗ୍ରୀଟା କେତେ? 3.6, ସରି, 1 ପରସେଣ୍ଟେଜଟା, 1 ପରସେଣ୍ଟେଜଟା ଆପଣ 3.6 ଡିଗ୍ରୀ ସହିତ ସମାନ। ଏଇଟା ବାହାର କଲେ ନା, 1 ପରସେଣ୍ଟଟା କେତେ? 360 ବାଇ 100 ମାନେ କ'ଣ? 3.6 କି ନାହିଁ? ଯଦି 1 ପରସେଣ୍ଟଟା 3.6 ଡିଗ୍ରୀ ହେଇଯାଉଛି, ତାହେଲେ 25 ପରସେଣ୍ଟଟା କେତେ ଆପଣଙ୍କର? 25% ଏ ପେପର କଷ୍ଟ ଯଦି ବାହାର କରିଥାନ୍ତେ, ତାହେଲେ ଆପଣ 3.6 ଇଣ୍ଟୁ 25 ଯେତିକି ବାହାରିଥାନ୍ତା। ବୁଝିହେଲା? ସେଇ ଟାଇପ୍ର ଯଦି ଆପଣ ପ୍ରିଣ୍ଟିଂ କଷ୍ଟ ବି ବାହାର କରିପାରିବେ, ପ୍ରମୋସନ୍ କଷ୍ଟ ଦେଲେ ବାହାର କରିବେ, ବାଇଣ୍ଡିଂ କଷ୍ଟ, ଟ୍ରାନ୍ସପୋର୍ଟେସନ୍ କଷ୍ଟ, କିଛି ବି ଆପଣଙ୍କୁ କ୍ୱେଶ୍ଚିନ୍ ପଚାରିପାରେ, ତ ଆପଣ ସେଇ ଅନୁସାରେ ଆରାମସେ ବାହାର କରିପାରିବେ କି ନାହିଁ? ଯଦି ଆପଣଙ୍କୁ ପଚାରିବ ପ୍ରମୋସନ୍ କଷ୍ଟର ସେଣ୍ଟ୍ରାଲ ଆଙ୍ଗେଲ କେତେ, ଆପଣ ଜାଣୁଛନ୍ତି କେତେ ହେଇଯିବ? 360। ଯଦି 100ର ଭ୍ୟାଲୁ 360 ହେଉଛି, ତାହେଲେ 10 ପରସେଣ୍ଟର ଭ୍ୟାଲୁ କେତେ ବାହାର କରିବାର ଅଛି? 0 0 0 0 କଟିଯାଉଛି, ଆପଣଙ୍କର ହେଇଯାଉଛି 36 ଡିଗ୍ରୀ। ବୁଝିହେଲା? ତ ନେକ୍ସଟ ଦେଖିବା। ନେକ୍ସଟ ହେଲା କ'ଣ? The price of the book. Data ତ ସେମ୍ ଅଛି ଆପଣଙ୍କର, ସେଇ ବୁକ୍ ପବ୍ଲିଶ ହେଉଛି, କେଉଁ ବିଭାଗରେ କେତେ ଖର୍ଚ୍ଚ ହେଇଛି ପରସେଣ୍ଟ ଆକାରରେ ଦେଇଛି ଆପଣଙ୍କର କି ନାହିଁ? କ୍ୱେଶ୍ଚିନ୍ ଦେଲା କ'ଣ? The price of a book is marked 20% above the cost price. If the mark price of the book is 180 ଟଙ୍କା, then what is the cost of the paper used in a single copy of a book? ତା ମାନେ ସେ କ'ଣ କହୁଛି? ଯଦି ଆପଣଙ୍କର CP ଆଉ MP ଲେଖିବା, ବୁଝିହେଲା? CP କହିଲେ କଷ୍ଟ ପ୍ରାଇସ୍, MP କହିଲେ ମାର୍କ ପ୍ରାଇସ୍। କ୍ୱେଶ୍ଚିନ୍ ଦେଇଛି ନା, ଦେଖ, the price of a book is marked 20% above the cost price. ବୁଝିହେଲା? 20%କୁ ଆମେ କେମିତି ଲେଖିପାରିବା? 20%କୁ ଫ୍ରାକ୍ସନରେ ଯଦି ଲେଖିବା, 1/5 ଲେଖିପାରିବା କି ନାହିଁ? 20%, ଦେଖ, ଏଇଟା ମୁଁ 20% ଲେଖୁଛି। 20%କୁ ଫ୍ରାକ୍ସନରେ କେମିତିଆ କରାଯିବ? 20/100। ଯଦି କାଟି ଦିଆଯିବ, ଜିରୋକୁ ଜିରୋ କାଟିଦେବ, ଦୁଇରେ କାଟିଲେ ପାଞ୍ଚ ହେବ, କେତେ ହେଇଯିବ? 1/5। ସେଇଟା ହିଁ ଲେଖିଲି। 20%କୁ ଆପଣ ଯଦି ଫ୍ରାକ୍ସନରେ କନଭର୍ଟ କରିବେ, ହେବ 1/5। ଏଇ ପାଞ୍ଚଟା କ'ଣ ଆପଣଙ୍କର? ପାଞ୍ଚଟା ଆପଣଙ୍କର CP। ଏଇ ୱାନ୍ଟା କ'ଣ? କେତେ ମାର୍କ ପ୍ରାଇସ୍ କି ନାହିଁ? ମାର୍କ ହେଇଛି, ଯେତେ ମାର୍କ ହେଇଛି ଆପଣଙ୍କର। ଯଦି CP 5 ଅଛି, ତାହେଲେ କେତେ ମାର୍କ ହେଲା? ପାଞ୍ଚ ଉପରେ ଏକ ମାର୍କ ହେଇଛି, 20%। ମାନେ ପାଞ୍ଚ ଉପରେ ଏକ ଯଦି ମାର୍କ ହେଲା, ଆପଣଙ୍କର ମାର୍କ ପ୍ରାଇସ୍ କେତେ ହେଇଯିବ? ଛଅ ହେଇଯିବ କି ନାହିଁ? କିନ୍ତୁ କ୍ୱେଶ୍ଚିନ୍ରେ ଦେଇଛି କେତେ? ମାର୍କ ପ୍ରାଇସ୍ଟା ହେଲା, ଗୋଟେ ବୁକ୍ର ମାର୍କ ପ୍ରାଇସ୍ଟା ହେଲା ଆପଣଙ୍କର 180 ଟଙ୍କା। ତାମାନେ ଏଇ ଛଅର ଭ୍ୟାଲୁ ହେଲା ଆପଣଙ୍କର କେତେ? 180 ଟଙ୍କା। ଯଦି 6 ୟୁନିଟ୍ର ଭ୍ୟାଲୁ ଆପଣଙ୍କର 180 ଟଙ୍କା, ଗୋଟେ ୟୁନିଟ୍ର ଯଦି ଆମେ ଭ୍ୟାଲୁ ବାହାର କରିବା, କେତେ ହେବ? 180 ବାଇ 6 ସମାନ କେତେ? 30 ଟଙ୍କା ପଡ଼ିବ। କିନ୍ତୁ ଆପଣଙ୍କୁ CP ବାହାର କରିବାକୁ ପଡ଼ିବ। ସିପିଟା କେତେ ୟୁନିଟ୍? 5 ୟୁନିଟ୍। ତ 5 ୟୁନିଟ୍ର ଭ୍ୟାଲୁ ହେଲା ଆପଣଙ୍କର କେତେ? 30 ଇଣ୍ଟୁ 5 ସମାନ ଆପଣଙ୍କର କେତେ? 150 ଟଙ୍କା। ବୁଝିହେଲା କି ନାହିଁ? ଯଦି ଆପଣଙ୍କର ମାର୍କେଟ ପ୍ରାଇସ୍ଟା 180 ଟଙ୍କା ଅଛି, ତାହେଲେ ସେଇ ବୁକ୍ର ସିପିଟା ହେଲା ଆପଣଙ୍କର 150 ଟଙ୍କା। କିନ୍ତୁ ସେ CP ପଚାରିନି, ବୁକ୍ର CP ପଚାରିଛି କି? ପଚାରିନି। ସେ କ'ଣ ପଚାରିଛି? What is the cost of the paper use in single copy of a book? ଯଦି ଗୋଟେ ବୁକ୍ରେ ଟୋଟାଲ୍ କଷ୍ଟ ଆପଣଙ୍କର କେତେ ୟୁଜ୍ ହେଉଛି? 150 ଟଙ୍କା। କାରଣ CP ତ, CP କହିଲେ କ'ଣ? କଷ୍ଟ ପ୍ରାଇସ୍। ତା କଷ୍ଟ ପ୍ରାଇସ୍ ଯଦି 150 ଟଙ୍କା ହେଉଛି, ସେ 150 ଟଙ୍କା ହିଁ ପଚାରିନି, ସେ ତା କଷ୍ଟ ପ୍ରାଇସ୍ ହିଁ ପଚାରିନି। ସେ କ'ଣ ପଚାରିଛି? ସେ ପଚାରିଛି cost of the paper use. ଯେଉଁ ପେପର ୟୁଜ୍ ହେଇଛି ସେଇଟା କେତେ କଷ୍ଟ ପେପର ୟୁଜ୍ ହେଇଛି। ଏଇଟା ଦେଖ, ପେପର କଷ୍ଟ। ପେପର କଷ୍ଟ କେତେ? 25 ପରସେଣ୍ଟେଜ, 25% କି ନାହିଁ? ଆପଣ ଜାଣିଛନ୍ତି ପୁରାଟା ଓଭରଅଲ୍ଟା ଯଦି ପରସେଣ୍ଟରେ ହେବ କେତେ? 100%। ମୁଁ ଆପଣଙ୍କୁ କହିଥିଲି 100%। ତା ମାନେ ଆପଣଙ୍କର 100 ପରସେଣ୍ଟେଜର ଭ୍ୟାଲୁ କେତେ? 150। କାରଣ ପୁରା ବୁକ୍ର କଷ୍ଟ ପ୍ରାଇସ୍ ଆପଣଙ୍କର 150। ତା ମାନେ କ'ଣ? 100%ର ଭ୍ୟାଲୁ ହେଲା ଆପଣଙ୍କର 150। 1%ର ଭ୍ୟାଲୁ କେତେ ହେବ? 1%ର ଭ୍ୟାଲୁ ହେଲା 150 ବାଇ 100। ଆପଣଙ୍କୁ କେତେ ବାହାର କରିବାକୁ ପଡ଼ିବ? ଏଇଟା ବାହାରିବା ପାଇଁ କହିଛି। ସେ ପେପର କଷ୍ଟ ହିଁ କେବଳ ବାହାର କରିବାକୁ ପଡ଼ିବ। ପେପର କଷ୍ଟ ଆପଣଙ୍କ କେତେ? 25%। ତାମାନେ ଆପଣ 25%ର ଭ୍ୟାଲୁ ହିଁ ବାହାର କରିବାକୁ ପଡ଼ିବ। 25%ର ଭ୍ୟାଲୁ କେତେ? 150 ବାଇ 100 ଇଣ୍ଟୁ 25। କାଟିଲେ କେତେ ହେବ? 25 ଚଉ 100 ହେଇଯିବ। ଚାରି ଯଦି କାଟିବେ କେତେ ହେଇଯିବ? ଚାରି ତିରି 12, ତିନି ରହିବ, ଚାରି ସତା 28, 2 ରହିବ, 4 ପଞ୍ଚା 20, ଆପଣଙ୍କର 37.5, ମାନେ 37 ଟଙ୍କା 50 ପଇସା। ଆପଣଙ୍କର ଅପସନ୍ ବି ହେଇଯିବ କରେକ୍ଟ। ବୁଝିହେଲା? ବୁଝିହେଲା କି ନାହିଁ? ଏ କ୍ୱେଶ୍ଚିନ୍କୁ ମୁଁ ଆଉ ଥରେ ବୁଝେଇ ଦେଉଛି। କ୍ୱେଶ୍ଚିନ୍ ଦେଲା ଯେ the price of a book is marked 20% above the cost price. ବୁଝିହେଲା? 20% above the cost price. ୟାକୁ ଏମିତିଆ ବି ଲେଖିପାରିଥାନ୍ତେ, ଯଦି ଆପଣଙ୍କର CP 100 ହେଲା, ମାର୍କ ପ୍ରାଇସ୍ କେତେ କେତେ ବଢ଼ୁଛି? 120। ଯଦି CP ଆପଣଙ୍କର 100 ହେଉଛି, ମାର୍କ ପ୍ରାଇସ୍ ହେଲା କେତେ ଆପଣଙ୍କର? 120। ଏଟାକୁ କାଟି ଦିଆଯାଇଛି। 20ରେ କାଟିଲେ 20 ପଞ୍ଚା 100, 20ରେ କାଟିଲେ 20 ଶହ 120। ଏଇଟା ଦେଖ, 5 ଜାଗାରେ ହେଇଛି 5 ଲେଖିଦେଇଛି ଡାଇରେକ୍ଟ, ଏଇଟା 6 ଜାଗାରେ 6 ଲେଖିଦେଇଛି। ବୁଝିହେଲା? ଆପଣଙ୍କର CP ହେଲା କେତେ? CP ଯଦି 5 ହେଉଛି, ଆପଣଙ୍କର ମାର୍କେଟ ପ୍ରାଇସ୍ ହେଉଛି 6। କିନ୍ତୁ କ୍ୱେଶ୍ଚିନ୍ରେ ଦେଇଛି କ'ଣ? 6ର ଭ୍ୟାଲୁ ହେଲା 180। ମାର୍କ ପ୍ରାଇସ୍ ଯଦି ଆପଣଙ୍କର 180 ଅଛି, ତାହେଲେ ଆପଣ CP ବାହାର କରିବେ। CPଟା କେତେ? 5 ୟୁନିଟ୍। ତ 5 ୟୁନିଟ୍ର ଭ୍ୟାଲୁ ଆପଣଙ୍କର କେତେ? ଯଦି 6 ୟୁନିଟ୍ର ଭ୍ୟାଲୁ 180 ହେଲା, 5 ୟୁନିଟ୍ର ଭ୍ୟାଲୁ ହେଲା ଆପଣଙ୍କର କେତେ? 150 ଟଙ୍କା। ବୁଝିଲା? 150 ଟଙ୍କା ମାନେ କ'ଣ? ଏଇ 150 ଟଙ୍କା ହେଲା ଗୋଟେ ବୁକ୍ର ଟୋଟାଲ୍ କଷ୍ଟ ପ୍ରାଇସ୍, ମାନେ ଟୋଟାଲ୍ କଷ୍ଟ ଖର୍ଚ୍ଚ ହେଇଛି ଗୋଟେ ବୁକ୍କୁ 150 ଟଙ୍କା। ସେ କିନ୍ତୁ ପୁରା ବୁକ୍ର କଷ୍ଟ ପ୍ରାଇସ୍ ପଚାରିନି, ପଚାରିଛି କ'ଣ? କେତେ ପେପର୍ ଯେଉଁ ୟୁଜ୍ ହେଇଛି। ଦେଖ, ଏଇଟା ଲେଖିଛି, ପେପର୍ ଯେଉଁ ୟୁଜ୍ ହେଇଛି ତାର କଷ୍ଟ ପ୍ରାଇସ୍ କେତେ, ତାର କଷ୍ଟ କେତେ। ତ ଆପଣଙ୍କର ପୁରା ଓଭରାଲ୍ଟା ଯଦି 100% ହେଲା, ତା ମାନେ କ'ଣ? 100%ର ଭ୍ୟାଲୁ ହେଲା କେତେ ଆପଣଙ୍କର? 150 ଟଙ୍କା। ଆପଣଙ୍କୁ କେତେ ପରସେଣ୍ଟ ବାହାର କରିବାକୁ ପଡ଼ିବ? ଏଇ ଯେଉଁ 25% ଅଛି, 25% ବାହାର କରିବାକୁ ପଡ଼ିବ। ଏଇ ଯେଉଁ 25%ର ଭ୍ୟାଲୁ ହେଲା, ଯଦି ଆପଣଙ୍କର 100%ଟା 150 ଟଙ୍କା ହେଲା, 1%ର ଭ୍ୟାଲୁ କେତେ ହେବ? 150 ବାଇ 100। ତ 25%ର ଭ୍ୟାଲୁ ହେଇଯିବ ଆପଣଙ୍କର 37.5, ମାନେ 37 ଟଙ୍କା 50 ପଇସା। ଅପସନ୍ ବି ହେଲା କରେକ୍ଟ। ବୁଝିହେଲା? ତ ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା? ଆପଣଙ୍କର ତ ଡାଟା ସେମ୍ ଅଛି। ତ କ୍ୱେଶ୍ଚିନ୍ କ'ଣ ଦେଲା? କ୍ୱେଶ୍ଚିନ୍ ଦେଲା, ଯଦି 5500 copy of the book are publish, ଯଦି 5500 ବୁକ୍ର କପି ପବ୍ଲିଶ କରାଗଲା and the transportation cost on them amount to 82,500 ଟଙ୍କା ପଡ଼ିଲା, then what should be the selling price of the book so that the publisher can earn a profit of 25%? ବୁଝିହେଲା? ସିଏ କହୁଛି ଯେ ବୁକ୍ ଯେଉଁ ପବ୍ଲିଶ କରାଗଲା, ଟୋଟାଲ କେତେ କପି ପବ୍ଲିଶ କରାଗଲା? 5500 କପି ପବ୍ଲିଶ କରାଗଲା। ତ ଟୋଟାଲ ଯେଉଁ 5500 କପିଟା ପବ୍ଲିଶ କରାଗଲା, ତା ପାଇଁ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ କେତେ ଟଙ୍କା ଲାଗିଲା? ଟୋଟାଲ ଲାଗିଲା 82,500। ତାମାନେ ଆପଣଙ୍କର ଯେଉଁ 5500 ବୁକ୍, ଏତିକି ଯେଉଁ ବୁକ୍ ପବ୍ଲିଶ ହେଇଛି, ୟା ପାଇଁ ଟ୍ରାନ୍ସପୋର୍ଟେସନ୍ କଷ୍ଟଟାକୁ TC ମୁଁ ଲେଖିଦେଲି। ବୁଝିଲା? ଟ୍ରାନ୍ସପୋର୍ଟେସନ୍ କଷ୍ଟ ହିସାବରେ ଆପଣଙ୍କର ଖର୍ଚ୍ଚ ହେଲା କେତେ? 82,500 ଟଙ୍କା। ବୁଝିହେଲା? ଆପଣଙ୍କର ଯେଉଁ 5500 ବୁକ୍ ପବ୍ଲିଶ ହେଲା, ତା ପାଇଁ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ହେଇଛି ଆପଣଙ୍କର 82,500। ତାମାନେ ଗୋଟେ ବୁକ୍ ପାଇଁ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ କେତେ ହେବ ଆମେ ବାହାର କରିପାରିବା। ଯଦି 5500 ବୁକ୍ର ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ 82,500 ହେଉଛି, ତାହେଲେ ଗୋଟେ ବୁକ୍ର ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ କେତେ ହେବ? 82,500। ଗୋଟେ ବୁକ୍ ପିଛା କେତେ ପଡ଼ିଲା ଆପଣଙ୍କର? 5500ରେ ଡିଭାଇଡ଼ କରିଦିଆଯିବ କି ନାହିଁ? 5ରେ କାଟିଲେ 11, 5 କେ 5, 530, 5 ପଞ୍ଚା 25, 11ରେ କାଟିଲେ 11 କେ 11, 11 ପଞ୍ଚା 55, 15 ଟଙ୍କା। ତାମାନେ ଯଦି ଆପଣଙ୍କର 5500 ବୁକ୍କୁ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ 82,500 ପଡ଼ୁଛି, ତାମାନେ ଗୋଟେ ବୁକ୍ ପିଛା କେତେ ଟଙ୍କା ଆପଣଙ୍କର ପଡ଼ିଲା? 15 ଟଙ୍କା ପଡ଼ିଲା। 15 ଟଙ୍କା କ'ଣ ପଡ଼ିଲା? ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ। ଗୋଟେ ବୁକ୍ ପିଛା ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ କେତେ ପଡ଼ିଲା? 15 ଟଙ୍କା। ବୁଝିହେଲା? ପୁଣି ନେକ୍ସଟ କ'ଣ ଦେଇଛି? What should be the selling price of the book so that the publisher can earn a profit of 25%? ତାମାନେ ସିଏ କହୁଛି ବୁକ୍ଟା କେତେ ଟଙ୍କାରେ ବିକ୍ରି କରାଯିବ, ଯାହାଦ୍ୱାରା କି ଯିଏ ପବ୍ଲିସର, ଯିଏ ବୁକ୍ ତିଆରି କରୁଛି, ସିଏ 25% ପ୍ରଫିଟ୍ ପାଇବ କି ନାହିଁ? କିନ୍ତୁ ଆମକୁ ଏଇଟା ମିଳିଛି କ'ଣ? ଏଇଟା ମିଳିଛି ଗୋଟେ ବୁକ୍ର ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ 15 ଟଙ୍କା। 15 ଟଙ୍କା ଦେଇଛି ଗୋଟେ ବୁକ୍ର ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ। କିନ୍ତୁ ଏଇ ଡାଟାରୁ ଆମେ ଦେଖିବା ଯେ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ପରସେଣ୍ଟେଜରେ କେତେ ଦେଇଛି। ଦେଖ, ଏଇଟା ଦେଖ, ଦେଇଛି 10% ଦେଇଛି। ଦେଇଛି କି ନାହିଁ? ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ହିସାବରେ ଗୋଟେ ବୁକ୍ର 10% ହେଉଛି। ତା ମାନେ ଏଇ ଯେଉଁ 10 ପରସେଣ୍ଟେଜର ଡାଟା ଆମକୁ କେତେ ଦେଇଛି? 15 ଟଙ୍କା। କାରଣ 15 ଟଙ୍କାଟା ହେଲା ଆପଣଙ୍କର ଗୋଟେ ବୁକ୍ ପିଛା ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ। ତାମାନେ ଆପଣଙ୍କର ଯଦି 10%ର ଭ୍ୟାଲୁ 15 ଟଙ୍କା ପଡ଼ୁଛି, ଟୋଟାଲ୍ ବୁକ୍ଟା ଏଇ ପୁରାଟା ଯଦି ଆମେ କାଲକୁଲେଟ୍ କରିବା, ତାହେଲେ କେତେ କାଲକୁଲେଟ୍ କରିବା? 100 ପରସେଣ୍ଟେଜ୍ କି ନାହିଁ? ଏଇ ପୁରା ବୁକ୍ଟା ଯଦି ଆମେ କାଲକୁଲେଟ୍ କରିବା, ଯଦି ଆମେ ପରସେଣ୍ଟେଜରେ କାଲକୁଲେଟ୍ କରିବା, 100% ହେବ। ଯଦି ଆପଣଙ୍କର 10%ର ଭ୍ୟାଲୁ 15 ଟଙ୍କା ହେଉଛି, ଆପଣଙ୍କର 100 ପରସେଣ୍ଟେଜର ଭ୍ୟାଲୁ କେତେ ହେବ? 150 ଟଙ୍କା ହେବ, ହଁ କି ନାହିଁ? ଏ 150 ଟଙ୍କା ଆପଣଙ୍କର ବୁକ୍ର ସିପି, ବୁକ୍ର କଷ୍ଟ ପ୍ରାଇସ୍ଟା। ଏ 150 ଟଙ୍କା ଆପଣଙ୍କର କ'ଣ ପୁରା 100% ମାନେ କ'ଣ ପୁରା ଓଭରଅଲ୍ ବୁକ୍ଟା, ପୁରା ଓଭରଅଲ୍ ବୁକ୍ରେ ଯେତିକି ଖର୍ଚ୍ଚ ହେଇଛି ତାର ସିପି, ତା କଷ୍ଟ ପ୍ରାଇସ୍ଟା 150 ଟଙ୍କା ପଡ଼ିବ। କିନ୍ତୁ ଆପଣଙ୍କୁ ପଚାରିଛି କ'ଣ? ସେଲିଂ ପ୍ରାଇସ୍ ପଚାର, ଯାହାର କି ବୁକ୍ ଗୁଡ଼ାକର ସେଲିଂ ପ୍ରାଇସ୍ କୁହ, ଯାହାର କି ପବ୍ଲିସରକୁ 25% ପ୍ରଫିଟ୍ ହେବ। ପ୍ରଫିଟ୍ କେତେ ହେବ? 25 ପରସେଣ୍ଟେଜ। ବୁଝିହେଲା? 25 ପରସେଣ୍ଟେଜ। ଆପଣ ଜାଣିଛନ୍ତି 25%କୁ ଆମେ ଏମିତିଆ ଲେଖିପାରିବା, 1/4। 1/4 ଲେଖି ହେବ କି ନାହିଁ ଫ୍ରାକ୍ସନ୍ରେ? ଏଇ ଯେଉଁ ତଳେ ଚାରିଟା ଅଛି, ତାକୁ ଆମେ କ'ଣ କୁହାଯାଏ? ସିପି। ଏଇ ଉପରେ ଯେଉଁ ୱାନ୍ଟା ଅଛି, ତାକୁ ଆମେ ପ୍ରଫିଟ୍ ହିସାବରେ କାଲକୁଲେଟ୍ କରାଯାଏ। ତ ୟାର ଏସ୍ ପି କେତେ ହେବ? ୟାର ଏସ୍ ପି ହେବ, ଆପଣ ଏସ୍ ପି କେମିତି ଜାଣିଛନ୍ତି? ଏସ୍ ପି ସମାନ ସିପି ପ୍ଲସ୍ ପ୍ରଫିଟ୍। ସିପିରେ ଯଦି ଆପଣ ପ୍ରଫିଟ୍ ଆଡ଼୍ କରିବେ, ଆପଣଙ୍କର ଏସ୍ ପି ବାହାରିବ। ସିପି କେତେ ୟୁନିଟ୍? 4 ୟୁନିଟ୍ ଦେଇଛି। ଆଉ ପ୍ରଫିଟ୍ କେତେ? ପ୍ରଫିଟ୍ ଆପଣଙ୍କର 1 ୟୁନିଟ୍ ଦେଇଛି। ଦେଖ, ଏଠି 1 ୟୁନିଟ୍। ଟୋଟାଲ୍ ଆପଣଙ୍କର ସିପି ହେଲା 5 ୟୁନିଟ୍। ବୁଝିହେଲା? 5 ୟୁନିଟ୍ ସିପି ଆଉଛି, ଏସ୍ ପି 5 ୟୁନିଟ୍ ହେଇଗଲା କି ନାହିଁ? ଆପଣଙ୍କର ସିପିର ଆକ୍ଚୁଆଲ୍ ଭ୍ୟାଲୁ କେତେ? 150 ଟଙ୍କା। 150ଟା କେତେ? 4 ୟୁନିଟ୍ ସହିତ ସମାନ। ତାମାନେ ଆପଣଙ୍କର ଯଦି 4 ୟୁନିଟ୍ର ଭ୍ୟାଲୁ 150 ଟଙ୍କା, 4 ୟୁନିଟ୍ଟା ଆପଣଙ୍କର ସିପି, ଏଇ 150ଟା ଆପଣଙ୍କର ସିପିଟା ପଇସା ଆକାରରେ ଦେଇଛି କି ନାହିଁ? ଯଦି 4 ୟୁନିଟ୍ର ଭ୍ୟାଲୁ ଆପଣଙ୍କର 150 ଟଙ୍କା, ଆପଣଙ୍କୁ ବାହାର କରିବାକୁ ପଡ଼ିବ 5 ୟୁନିଟ୍ର ଭ୍ୟାଲୁ, କାରଣ ଆପଣ 25% ପ୍ରଫିଟ୍ରେ ବିକିବାକୁ ପଡ଼ିବ କି ନାହିଁ? 5 ୟୁନିଟ୍ର ଭ୍ୟାଲୁ କେତେ? 5 ୟୁନିଟ୍ର ଭ୍ୟାଲୁ ବାହାର କରିବା ପାଇଁ ହେଲେ ଆପଣ 150 ବାଇ 4 ଇଣ୍ଟୁ 5। 4ରେ କାଟିଦେଲେ କେତେ ହେଇଯିବ? 4 ତିରି 12, 4 ସତା 28.5 ପଡ଼ିବ। ତ 37.5କୁ 5ରେ ମଲ୍ଟିପ୍ଲାଏ କଲେ କେତେ ହେବ? 5 ପଚା 25, 5 ରକ୍ଷା ହେଲା 2, 5 ସତା 35, 2 37, 7 ରକ୍ଷା ହେଲା 3, 5 ତିରି 15, 3 18, ତାମାନେ 187.5। ବୁଝିହେଲା? ଇଏ ହେଲା ଆପଣଙ୍କର ସେଲିଂ ପ୍ରାଇସ୍। ଅପସନ୍ ସି ହେଲା ଆପଣଙ୍କର କରେକ୍ଟ। ବୁଝିହେଲା? ବୁଝିହେଲା କି ବୁଝିହେଲାନି କୁହ। ଦେଖ, ଆଉ ଥରେ ମୁଁ କହିଦେଉଛି, ଆପଣଙ୍କ ପାଖରେ ଟୋଟାଲି 5500ଟା ବୁକ୍ ଥିଲା। 5500ଟା ବୁକ୍ର ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ଆପଣଙ୍କର ପଡ଼ୁଥିଲା 82,500। ଯଦି 5500ଟା ବୁକ୍କୁ 82,500 ଟଙ୍କା ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ହିସାବରେ ପଡ଼େ, ତାହେଲେ ପ୍ରତି ବୁକ୍ ପିଛା କେତେ ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ ପଡ଼ିବ? 15 ଟଙ୍କା କି ନାହିଁ? କିନ୍ତୁ ଆପଣଙ୍କର 15 ଟଙ୍କା ଇଏ ଦେଇଛି, କିନ୍ତୁ ପଚାରିଛି ଆପଣଙ୍କର କ'ଣ? ବୁକ୍ର ସେଲିଂ ପ୍ରାଇସ୍ ବାହାର କର, ଯାହାଦ୍ୱାରା କି ପବ୍ଲିସର କେତେ ପ୍ରଫିଟ୍ ହେବ? 25% ପ୍ରଫିଟ୍ ପାଇବ। ତା ମାନେ ଆପଣଙ୍କର ଏଇଟା ଦେଇଛି ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ 15 ଟଙ୍କା, ତା ମାନେ ଆପଣଙ୍କର ଟ୍ରାନ୍ସପୋର୍ଟେସନ୍ ଖର୍ଚ୍ଚ 10%। ଯଦି 10 ପରସେଣ୍ଟେଜର ଭ୍ୟାଲୁ ହେଲା ଆପଣଙ୍କର 15 ଟଙ୍କା, ତାହେଲେ ଆପଣଙ୍କର ଟୋଟାଲ୍ ବୁକ୍ର କଷ୍ଟ ପ୍ରାଇସ୍ ବାହାର କରିବା ପାଇଁ ହେଲେ 100% ବାହାର କରିବାକୁ ପଡ଼ିବ। 100% ହେଲା ଆପଣଙ୍କର 150 ଟଙ୍କା। 150 ଟଙ୍କା ଆପଣଙ୍କର ସିପି। ଯଦି 150 ଟଙ୍କା ଆପଣଙ୍କର ସିପି ହେଲା, ଆପଣ ବିକ୍ରି କରିବେ ତାକୁ କେତେ? 25% ପ୍ରଫିଟ୍ରେ। ତ ସେଲିଂ ପ୍ରାଇସ୍ଟା କେମିତି ବାହାରିବ? ଆପଣ ଜାଣିଛନ୍ତି, ସେଲିଂ ପ୍ରାଇସ୍ ବାହାରିବ 150ର 25% ଅଧିକା। ଡାଇରେକ୍ଟ ବି ଏମିତିଆ ବାହାର କରିଦେଇପାରିବେ, ଏତିକି କଲେ ବି ହେବ। ଇଏ ହେଲା 3, ଇଏ ହେଲା 2, ତ ୟାକୁ ଡିଭାଇଡ଼ କଲେ 187.5 ରହିବ କି ନାହିଁ? କାରଣ ଯଦି ଆପଣଙ୍କର ସିପି 150 ହେଲା, 25% ପ୍ରଫିଟ୍ରେ ବିକ୍ରି କଲେ କେତେ? 125 ବାଇ 100 ମଲ୍ଟିପ୍ଲାଏ କରିଦେଲେ ହେଇଯିବ। ଆଉ ଯଦି ୟାକୁ ଯଦି ଆପଣ ଫ୍ରାକ୍ସନ୍ରେ କନଭର୍ଟ କରିକିନା କରିବେ ଏମିତିଆ, କାରଣ ଆପଣଙ୍କର ସିପି ବାହାରିଲା କେତେ? ସିପି ହେଲା 150, ଆପଣ ବିକ୍ରି କରିବେ 25% ପ୍ରଫିଟ୍ରେ, ଯାହାଦ୍ୱାରା କି ପବ୍ଲିସରକୁ 25% ପ୍ରଫିଟ୍ ହେବ। ତ ପବ୍ଲିସରର ସେଲିଂ ପ୍ରାଇସ୍ କେତେ ପଚାରିଛି। 25%କୁ ଫ୍ରାକ୍ସନ୍ରେ ଆମେ କନଭର୍ଟ କଲେ କ'ଣ? 1/4। ୱାନ୍ଟା ଆପଣଙ୍କର ପ୍ରଫିଟ୍ ହେଲା, ଚାରିଟା ହେଲା ସିପି। ତ ଏସ୍ ପି କେତେ? ଏସ୍ ପି ହେଲା ଆପଣଙ୍କର 5 ୟୁନିଟ୍। ତ ଆପଣଙ୍କର 4 ୟୁନିଟ୍ର ଭ୍ୟାଲୁ ଦେଇଛି। ଆପଣଙ୍କର 4 ୟୁନିଟ୍ଟା କ'ଣ? ସିପି। ସିପିର ଭ୍ୟାଲୁ ଦେଲା 150 ଟଙ୍କା। 4 ୟୁନିଟ୍ର ଭ୍ୟାଲୁ 150 ହେଲେ ଆମକୁ 5 ୟୁନିଟ୍ର ଭ୍ୟାଲୁ ବାହାର କରିବାର ଥିଲା କେତେ? 187.5। ଇଏ ହେଲା ଆପଣଙ୍କ ଫ୍ରାକ୍ସନ୍ ମେଥଡ଼ରେ। କିନ୍ତୁ ଆପଣ ଡାଇରେକ୍ଟ ବି ଯଦି ଆପଣ ସିପି ଆପଣ ଦେଖ, CP ଯଦି ଆପଣ 150 ପାଇଯାଉଛନ୍ତି, ତାହେଲେ 25% ପ୍ରଫିଟ୍ରେ ବିକ୍ରି କଲେ SP ବାହାର କରିବାର ଅଛି କେବଳ। ଏଇଟା ଡାଇରେକ୍ଟ 125 ବାଇ 100 ମଲ୍ଟିପ୍ଲାଏ କଲେ ବି ଆପଣଙ୍କର ଆନ୍ସର୍ ବାହାରି ପଡ଼ିବ। ବୁଝିହେଲା? ମାନେ CP ଯଦି ଆପଣଙ୍କୁ ଦେଇଛି, 25% ଦେଇଛି ଆପଣଙ୍କର, ଦେଖ, CP ଦେଲା 150 ଟଙ୍କା, ପ୍ରଫିଟ୍ ପରସେଣ୍ଟେଜ ଦେଲା 25%, ଆପଣଙ୍କୁ ପଚାରିଛି SP ବାହାର କର, ତ ଡାଇରେକ୍ଟ ବାହାର କରିବେ କି ନାହିଁ? ଆପଣ ଯଦି ଫ୍ରାକ୍ସନ୍ ମେଥଡ଼ ଜାଣିଛନ୍ତି, ଫ୍ରାକ୍ସନ୍ ମେଥଡ଼ ବାହାର କରିବେ, ନହେଲେ ଡାଇରେକ୍ଟ ମେଥଡ଼ ବି ବାହାର କରିପାରିବେ। ବୁଝିହେଲା? ତ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। ନେକ୍ସଟ କ'ଣ ଦେଲା? Royalty on book is less than the printing cost by. Royalty on the book, ବୁକ୍ର royalty କେତେ ପରସେଣ୍ଟ ଦେଇଛି? 15%। ଯଦି ଆପଣଙ୍କର କ୍ୱେଶ୍ଚିନ୍ ଦେଲା royalty of a book is less than, କାହା ସହିତ କମ୍ପେୟାର କରିଛି? ପ୍ରିଣ୍ଟିଂ କଷ୍ଟ। ବୁଝିହେଲା? ପ୍ରିଣ୍ଟିଂ କଷ୍ଟ ସହିତ ଆପଣଙ୍କର କମ୍ପେୟାର କରିଛି। ରୟାଲ୍ଟିଟା କେତେ ପରସେଣ୍ଟ ଦେଇଛି ଆପଣଙ୍କର? ରୟାଲ୍ଟି ଦେଲା 15%, ପ୍ରିଣ୍ଟିଂ କଷ୍ଟ ଦେଇଛି କେତେ ଆପଣଙ୍କର? ପ୍ରିଣ୍ଟିଂ ବ୍ଲୁ କଲର୍ଟା ଦେଖ, 20% କି ନାହିଁ? ସିଏ କହିଛି ଯେ ରୟାଲ୍ଟି ଅଫ୍ ଏ ବୁକ୍ ମାନେ ଏଇ 15%ଟା is less than printing cost. Less than printing cost ମାନେ ଏଇ ଯେଉଁ ପ୍ରିଣ୍ଟିଂ କଷ୍ଟ 20 ଅଛି, 15ଟା 20 ଠାରୁ କେତେ ପରସେଣ୍ଟେଜ କମ୍? କେତେ ପରସେଣ୍ଟ କମ୍? 15ଟା 20 ଠାରୁ କେତେ ପରସେଣ୍ଟ କମ୍? 5 ତ ଫାଷ୍ଟ କମ୍। ଯଦି ଆମେ ପରସେଣ୍ଟ ହିସାବରେ କାଲକୁଲେଟ୍ କରିବା, ଏଇ 5ଟା କାହା ଉପରେ କାଲକୁଲେଟ୍ କରିବା? 20 ଉପରେ କାଲକୁଲେଟ୍ କରିବା। ପରସେଣ୍ଟ ହିସାବରେ ହେଲେ 5 ବାଇ 20 ଇଣ୍ଟୁ 100। 5ରେ କାଟିଲେ 5 20, 4ରେ କାଟିଲେ ଆପଣଙ୍କର ରହିବ 25। ଟୋଟାଲ୍ ଆପଣଙ୍କର ଆନ୍ସର୍ କେତେ ହେଇଯିବ? 25%। ବୁଝିହେଲା? ଅପସନ୍ ବି ହେଲା କରେକ୍ଟ। ନେକ୍ସଟ ଦେଖିବା। ନେକ୍ସଟ କ'ଣ ଦେଲା? ସେ ତ ଡାଟା ଆପଣଙ୍କର ସେମ୍ ଅଛି, ସେଇ ବୁକ୍ ପବ୍ଲିଶ କରାଯାଉଛି, କେଉଁ ମାନେ କେଉଁ ଏକ୍ସପେଣ୍ଡିଚର ପାଇଁ କେତେ କଷ୍ଟ ଡିଷ୍ଟ୍ରିବ୍ୟୁସନ୍ ହେଇଛି ତାର ଡାଟା ଦେଇଛି। କେମିତିଆ ଦେଇଛି ଡାଟାଟା? ପରସେଣ୍ଟ ହିସାବରେ ଦେଇଛି କି ନାହିଁ? କ୍ୱେଶ୍ଚିନ୍ ଦେଲା କ'ଣ? What is the ratio of the expenditure on printing cost to the expenditure on promotion cost? ତାହେଲେ ଆପଣଙ୍କର କାହା କାହା ବିଷୟରେ ରେସିଓ ପଚାରିଛି? ଆପଣଙ୍କର ରେସିଓ ପଚାରିଛି printing cost versus promotion cost କି ନାହିଁ? ପ୍ରମୋସନ୍ କଷ୍ଟ, ପ୍ରିଣ୍ଟିଂ କଷ୍ଟ ଆଉ ପ୍ରମୋସନ୍ କଷ୍ଟ ବିଷୟରେ ରେସିଓ ଦେଇଛି। ପ୍ରିଣ୍ଟିଂ କଷ୍ଟ କେତେ ଦେଇଛି? ପ୍ରିଣ୍ଟିଂ କେତେ? 20% ଦେଇଛି। ପ୍ରିଣ୍ଟିଂ କଷ୍ଟ ପରସେଣ୍ଟ ହିସାବରେ ଆପଣଙ୍କର ଦେଇଛି 20%। ଆଉ ପ୍ରମୋସନ୍ କଷ୍ଟ, ପ୍ରମୋସନ୍ କୁଆଡ଼େ ଗଲା? ପ୍ରମୋସନ୍ ହେଲା ଏଇ ଭାଓଲେଟ୍ କଲର୍, 10%। ସିଏ ଦେଇଛି ପ୍ରିଣ୍ଟିଂ କଷ୍ଟ ଆଉ ପ୍ରମୋସନ୍ କଷ୍ଟ ଭିତରେ ରେସିଓ ବାହାର କର। ରେସିଓ କେତେ ହେଇଯିବ? ଯଦି କାଟି ଦିଆଯିବ 2 ପଡ଼ିବ, ଇଏ ପଡ଼ିବ 1 ପଡ଼ିବ, ତାହେଲେ ଆପଣଙ୍କର ରେସିଓ ପଡ଼ିବ 2:1। ବୁଝିହେଲା? ପ୍ରିଣ୍ଟିଂ କଷ୍ଟ ଆଉ ପ୍ରମୋସନ୍ କଷ୍ଟ ଭିତରେ ରେସିଓ ସେ ପଚାରିଛି। ଅପସନ୍ ଏ ହେଲା କରେକ୍ଟ। ବୁଝିହେଲା? ତ ଆଜିର ଇଏ ଟାସ୍କ ଆପଣ କେତେ ଯାକେ ଟେବୁଲ୍ ମୁଁ କହିଥିଲି ଆପଣଙ୍କୁ 12ରୁ ଆରମ୍ଭ କରି 19 ଯାକେ ଆପଣଙ୍କୁ ଟେବୁଲ୍ ମନେ ରଖିବା ପାଇଁ କହିଥିଲି। ଆପଣ 20 ଟେବୁଲ୍ ତ ସମସ୍ତେ ମନେ ରଖିଛନ୍ତି, ସେଇଟା ତ ଇଜି ଟେବୁଲ୍ଟା, କିଛି ନାହିଁ। ତ ଆଜିର ଟାସ୍କ ହେଲା ଆପଣଙ୍କର 21 ଟେବୁଲ୍ ମନେ ରଖନ୍ତୁ, ଆପଣଙ୍କର 22 ଟେବୁଲ୍ ମନେ ରଖନ୍ତୁ। ଆପଣଙ୍କର ଟେବୁଲ୍ର ଟୋଟାଲ୍ ଟାର୍ଗେଟ୍ ହେଲା 30। 30 ଯଦି ଆପଣ କମ୍ପିଟିସନ୍ ଲାଇନ୍ରେ, ମାନେ କମ୍ପିଟେଟିଭ୍ ଲାଇନ୍ରେ କାଲକୁଲେସନ୍କୁ ଷ୍ଟ୍ରଙ୍ଗ କରିବାକୁ ପଡ଼ୁଛି, ତାହେଲେ ଆପଣଙ୍କୁ ଟେବୁଲ୍ ମିନିମମ୍ 30 ଯାକେ ମନେ ରଖିବାକୁ ପଡ଼ିବ। ବୁଝିହେଲା? 30 ସହିତ ଆପଣଙ୍କୁ ପାଇ ଚାର୍ଟ ପାଇଁ ସ୍ପେସିଆଲି 36ର ଟେବୁଲ୍ ବି ମନେ ରଖିବାକୁ ପଡ଼ିବ। 36ର ଯଦି ଟେବୁଲ୍ ମନେ ରଖିବେ, ଆପଣ ଡାଇରେକ୍ଟ 36ରେ ମଲ୍ଟିପ୍ଲାଏ କରିକିନା ବି ଆପଣ କାଲକୁଲେସନ୍ ଜଲ୍ଦି କରିପାରିବେ। ତ ଆଗରେ ଦରକାର ହେବ, ସେଇଟା ପାଇଁ ମୁଁ ଆପଣଙ୍କୁ ଧୀରେ ଧୀରେ ଟେବୁଲ୍ ସବୁ ମନେ ରଖିବା ପାଇଁ ଚେଷ୍ଟା କରାଉଛି। ତ ଆପଣଙ୍କ ଏଫର୍ଟ ଉପରେ ହିଁ ସବୁ ଡିପେଣ୍ଡ କରେ। ଆପଣଙ୍କୁ ମୁଁ ଟାସ୍କ ଦେଇଦେଉଛି, ଆପଣ ଯଦି ମନେ ନ ରଖିବେ ତାହେଲେ ଆପଣଙ୍କର ହିଁ ଲସ୍, ଲସ୍ କାହାରି ହେବନି। ଯଦି ଆପଣ କମ୍ପିଟିସନ୍ ଲାଇନ୍ରେ ଉପରକୁ ଉଠିବାକୁ ପଡ଼ିବ, ତାହେଲେ ଆପଣଙ୍କୁ କାଲକୁଲେସନ୍ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। କାଲକୁଲେସନ୍ ଷ୍ଟ୍ରଙ୍ଗ ନ କଲେ ଆପଣଙ୍କର DI strong ହେଇପାରିବ ନାହିଁ। ସେଇଟା ପାଇଁ ଆପଣଙ୍କୁ କାଲକୁଲେସନ୍ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ, ଯାହାଦ୍ୱାରା କି ଆପଣଙ୍କର DI strong ହେବ। ବୁଝିହେଲା? ତ ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି କିଛି ବି ଡାଉଟ୍ ଅଛି ବା କୌଣସି କ୍ୱେଶ୍ଚିନ୍ରେ କିଛି କନଫ୍ୟୁଜନ୍ ଲାଗୁଛି, ତାହେଲେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇ ପାରିବେ। Thank you.